ନମସ୍କାର, କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଇପିଏଲ୍ ବ୍ୟାଟେଲକୁ ସ୍ୱାଗତ କରୁଛି ମୁଁ ମୁକେଶ।
ନମସ୍କାର, ମୁଁ ସୁନୀଲ। ଆଜି ଆଇପିଏଲ୍ରେ ରହିଛି ଏକ ଦମଦାର ମୁକାବିଲା। କୋଲକାତା ନାଇଟ୍ ରାଇଡର୍ସ ଓ ଦିଲ୍ଲୀ ଡେୟାର ଡେଭିଲ୍ସ ମଧ୍ୟରେ ଏହି ହାଇ ଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିବ। କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନଠାରେ ରାତି 8ଟାରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ।
ପ୍ରଥମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଏକ ଦମଦାର ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ଏବଂ ତୃତୀୟ ମ୍ୟାଚ୍ରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଫ୍ଲପ୍ ମାରିଥିଲା ଦିନେଶ କାର୍ତ୍ତିକଙ୍କ ଟିମ୍। ତେବେ ଆଜିର ମ୍ୟାଚ୍ଟି ହୋମ୍ ଗ୍ରାଉଣ୍ଡରେ ଖେଳାଯାଉଥିବାରୁ କୋଲକାତା ସମସ୍ତଙ୍କ ଫେଭରିଟ୍ ରହିବ। ଏହାସହ ଚଳିତ ଆଇପିଏଲ୍ର ପ୍ରଥମ ଦଳ ଭାବେ 200 ରନ୍ ପାର କରିଥିଲା କେକେଆର୍। ଏହାଛଡ଼ା ପୂର୍ବ ମ୍ୟାଚ୍ରେ ସୁନୀଲ ନାରିନଙ୍କୁ ଓପନିଂରୁ ବାଦ୍ ଦେଇଥିଲେ ଅଧିନାୟକ ଦିନେଶ କାର୍ତ୍ତିକ। ପାୱାର ପ୍ଲେ ସମୟରେ ଦ୍ରୁତ ରନ୍ ସଂଗ୍ରହ କରିବାରେ ମାହିର ଥିବା ସୁନୀଲ ଆଜି ଓପନିଂ କରିବେ କି ନାହିଁ ତାହା ଉପରେ ସମସ୍ତଙ୍କର ନଜର ରହିବ। ସବୁଠୁ ବଡ଼ କଥା ହେଲା ଦଳରେ ଅନେକ ଟି20 ସ୍ପେଶାଲିଷ୍ଟ ରହିଛନ୍ତି, ଯାହା କେକେଆର୍ର ଏକ ବଡ଼ ଅସ୍ତ୍ର। ଆଜି ମ୍ୟାଚ୍ରେ ଦଳର ବ୍ୟାଟିଂ ଭାର ଅଧିନାୟକ ଦିନେଶ କାର୍ତ୍ତିକ, ରବିନ ଉଥପ୍ପା, କ୍ରିସ୍ ଲିନ୍ଙ୍କ କାନ୍ଧରେ ରହିବ। ମିଡିଲ୍ ଅର୍ଡରରେ ଦଳ ଭଲ ଖେଳିଲେ ନିଶ୍ଚିତ ଭାବେ ଏକ ବଡ଼ ସ୍କୋର କରିପାରିବ। ସେହିପରି ବୋଲିଂର ଭାର Mitchell Johnson, Andre Russell, Piyush Chawla ଏବଂ ସୁନୀଲ ନାରିନଙ୍କ କାନ୍ଧରେ ରହିବ। ତେବେ ଯଦି କୋଲକାତା ନାଇଟ୍ ରାଇଡର୍ସର ସମ୍ଭାବ୍ୟ ଦଳ ଉପରେ ନଜର ପକାଇବା, ତେବେ ଦିନେଶ କାର୍ତ୍ତିକଙ୍କ ଅଧିନାୟକତ୍ୱରେ Robin Uthappa, Chris Lynn, Nitish Rana, Rinku Singh, Mitchell Johnson, Andre Russell, Piyush Chawla, Sunil Narine, Shubman Mavi, Kuldeep Yadav ଦଳରେ ସ୍ଥାନ ପାଇପାରନ୍ତି।
ପ୍ରଥମ ଦୁଇଟି ମ୍ୟାଚ୍ରେ ପରାଜୟ ପରେ ତୃତୀୟ ମ୍ୟାଚ୍ରେ ବିଜୟୀ ହୋଇ ଜବରଦସ୍ତ କମ୍ବ୍ୟାକ୍ କରିଛି ଦିଲ୍ଲୀ ଡେୟାର ଡେଭିଲ୍ସ। ପ୍ରଥମ ମ୍ୟାଚ୍ରେ କିଙ୍ଗସ୍ ଏକାଦଶ ପଞ୍ଜାବ ଠାରୁ ପରାସ୍ତ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଠାରୁ ଦଳ ପରାସ୍ତ ହୋଇଥିଲା। ତେବେ ତୃତୀୟ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟ୍ରେ ହରାଇଥିଲା ଦିଲ୍ଲୀ ଡେୟାର ଡେଭିଲ୍ସ। ଜେସନ ରାୟ ଓ ରିଷଭ ପନ୍ତ ରୋମାଞ୍ଚକର ବ୍ୟାଟିଂ କରି ଦଳକୁ ପ୍ରଥମ ବିଜୟ ଭେଟି ଦେଇଥିଲେ। ତେବେ ଆଜିର ମ୍ୟାଚ୍ରେ ଗମ୍ଭୀରଙ୍କୁ ନିର୍ଣ୍ଣାୟକ ଭୂମିକାରେ ଦେଖିବାକୁ ମିଳିବ। ତେବେ ଆଜିର ମ୍ୟାଚ୍ରେ Jason Roy, Glenn Maxwell, Shreyas Iyer ଓ ରିଷଭ ପନ୍ତଙ୍କ କାନ୍ଧରେ ଦଳର ବ୍ୟାଟିଂ ଭାର ନିର୍ଭର କରିବ। ସେଭଳି ମ୍ୟାଚ୍ ଜିତିବାକୁ ହେଲେ ବୋଲିଂ କ୍ଷେତ୍ରରେ ମଧ୍ୟ ଦଳକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଆଜିର ମ୍ୟାଚ୍ରେ ଦଳର ବୋଲିଂ ଭାର ମହମ୍ମଦ ସାମି, ଟ୍ରେଣ୍ଟ ବୋଲ୍ଟ ଓ ଶାହବାଜ ନଦୀମଙ୍କ କାନ୍ଧରେ ରହିବ। ତେବେ ଯଦି ଦିଲ୍ଲୀର ସମ୍ଭାବ୍ୟ ଦଳ ଉପରେ ଆମେ ନଜର ପକାଇବା, ତେବେ ଗୌତମ ଗମ୍ଭୀରଙ୍କ ଅଧିନାୟକତ୍ୱରେ Shreyas Iyer, Rishabh Pant, Glenn Maxwell, Vijay Shankar, Rahul Tewatia, Jason Roy, Chris Morris, Shahbaz Nadeem, Mohammed Shami ଓ ଟ୍ରେଣ୍ଟ ବୋଲ୍ଟ ସ୍ଥାନ ପାଇପାରନ୍ତି। ଆଇପିଏଲ୍ ଇତିହାସରେ ଉଭୟ ଦଳ ମଧ୍ୟରେ 20ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ କୋଲକାତା 12ଟିରେ ବିଜୟୀ ହୋଇଥିଲା ବେଳେ ଦିଲ୍ଲୀ 7ଟିରେ ବିଜୟୀ ହୋଇଛି। ତେବେ ଇଡେନ୍ ଗାର୍ଡେନରେ ହୋଇଥିବା ଶେଷ 7ଟି ମ୍ୟାଚ୍ରୁ କୋଲକାତା 6ଟିରେ ବିଜୟୀ ହୋଇଥିଲା ବେଳେ ଦିଲ୍ଲୀ ମାତ୍ର ଗୋଟାଏ ମ୍ୟାଚ୍ରେ ବିଜୟୀ ହୋଇଛି। ଗତକାଲି ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ଏକ ହାଇ ଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିଥିଲା। ହାଇ ସ୍କୋରିଂ ମ୍ୟାଚ୍ରେ ଆରସିବିକୁ ମାତ୍ ଦେଇ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି ରାଜସ୍ଥାନ ରୟାଲ୍ସ। ତାରକା ଖଚିତ ବିରାଟ ବାହିନୀକୁ ମାତ୍ର 19 ରନ୍ରେ ହରାଇଛି ରାହାଣେଙ୍କ ଯୁବ ଟିମ୍। ଏହି ମ୍ୟାଚ୍ରେ ସଞ୍ଜୁ ସାମସନ ରାଜସ୍ଥାନ ରୟାଲ୍ସ ପାଇଁ ଟ୍ରମ୍ପ କାର୍ଡ ସାଜିଥିଲେ। ମାତ୍ର 45 ବଲ୍ରୁ ବିସ୍ଫୋରକ 92 ରନ୍ କରି ଦଳର ସ୍କୋର 200 ପାର କରାଇଥିଲେ ସଞ୍ଜୁ ସାମସନ, ଯେଉଁଥିରେ ରହିଥିଲା 2ଟି ଚୌକା ଓ 10ଟି ବିଶାଳ ଛକା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ ପ୍ରଥମରୁ ହିଁ ଛକା ଓ ଚୌକାର ବର୍ଷା କରିଥିଲା। ଏହା ସହ ଚଳିତ ଆଇପିଏଲ୍ରେ ସର୍ବାଧିକ 217 ରନ୍ କରିବାକୁ ସକ୍ଷମ ହୋଇଥିଲା ରାଜସ୍ଥାନ ରୟାଲ୍ସ। ଚହଲଙ୍କ ବ୍ୟତୀତ ଆରସିବିର ଅନ୍ୟ ସମସ୍ତ ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରିଥିଲେ ସଞ୍ଜୁ ସାମସନ। ତେବେ ହୋମ ଗ୍ରାଉଣ୍ଡରେ ବିରାଟଙ୍କ ବ୍ୟତୀତ ଆରସିବିର ଅନ୍ୟ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ମାନେ ଫ୍ଲପ୍ ମାରିଥିଲେ। ବିରାଟ 30 ବଲରେ 57 ରନ୍ କରିଥିଲେ ମଧ୍ୟ ଏହା ଦଳର ବିଜୟ ପାଇଁ ଯଥେଷ୍ଟ ନଥିଲା। ତେବେ ଶେଷ ଆଡ଼କୁ ୱାଶିଂଟନ ସୁନ୍ଦର ଓ ମନଦୀପ ସିଂ ଛକା ଚୌକାର ବର୍ଷା କରିଥିଲେ ମଧ୍ୟ ଦଳର ବିଜୟ ଲକ୍ଷ୍ୟଠାରୁ 19 ରନ୍ ପଛରେ ରହିଯାଇଥିଲା। ଏହି ମ୍ୟାଚ୍ରେ 92 ରନ୍ର ବିସ୍ଫୋରକ ଇନିଂସ ପାଇଁ Sanju Samson man of the match ପୁରସ୍କାର ହାତେଇଥିଲେ। ତେବେ ଯଦି ଦଳୀୟ ସ୍କୋର ଉପରେ ନଜର ପକାଇବା, ତେବେ ପ୍ରଥମେ ଟସ୍ ହାରି ବ୍ୟାଟିଂ କରିଥିବା ରାଜସ୍ଥାନ ରୟାଲ୍ସ ନିର୍ଦ୍ଧାରିତ 20 ଓଭରରେ 217 ରନ୍ କରିବାକୁ ସକ୍ଷମ ହୋଇଥିଲା। ତେବେ 218 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଆରସିବି ମାତ୍ର 20 ଓଭରରେ 198 ରନ୍ କରିବାକୁ ସକ୍ଷମ ହୋଇଥିଲା।
ତେବେ ଗତକାଲି ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ରେ ହୋଇଥିଲା ଚଳିତ ଆଇପିଏଲ୍ର ମହାମୁକାବିଲା। ଚେନ୍ନାଇ ସୁପର କିଙ୍ଗସ୍ ଏବଂ କିଙ୍ଗସ୍ ଏକାଦଶ ପଞ୍ଜାବ ମଧ୍ୟରେ ଖେଳାଯାଇଥିବା ଏକ ହାଇ ସ୍କୋରିଂ ମ୍ୟାଚ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି କିଙ୍ଗସ୍ ଏକାଦଶ ପଞ୍ଜାବ। ମାତ୍ର 4 ରନ୍ରେ ଚେନ୍ନାଇ ସୁପର କିଙ୍ଗସକୁ ମାତ୍ ଦେଇ ହୋମ୍ ଗ୍ରାଉଣ୍ଡରେ ଜଲବା ଦେଖାଇଛି ଅଶ୍ୱିନୀଙ୍କ ଟିମ୍। ତେବେ ଗତକାଲି ପଞ୍ଜାବ ପକ୍ଷରୁ ଦେଖିବାକୁ ମିଳିଥିଲା ଗେଲ୍ ଷ୍ଟର୍ମ। ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଥିବା ଗେଲ୍ ପ୍ରଥମ ମ୍ୟାଚ୍ରେ ହିଁ ଚେନ୍ନାଇ ବିପକ୍ଷରେ ଖେଳିଥିଲେ 63 ରନ୍ର ବିଧ୍ୱଂସୀ ଇନିଂସ, ଯାହା ଚେନ୍ନାଇ ବୋଲରଙ୍କ ନିଦ ହଜାଇ ଦେଇଥିଲା। ପ୍ରଥମରୁ ଦ୍ରୁତ ରନ୍ ସଂଗ୍ରହ କରୁଥିବା ପଞ୍ଜାବ ମାତ୍ର 8 ଓଭର 4ଟି ବଲ୍ରେ 100 ରନ୍ ପାର କରିଥିଲା। ତେବେ ମଧ୍ୟକ୍ରମରେ ବ୍ୟାଟିଂ ବିଫଳତା ଯୋଗୁଁ ଦଳ 200 ରନ୍ ଛୁଇଁ ପାରିନଥିଲା। ନିର୍ଦ୍ଧାରିତ ଓଭରରେ ମାତ୍ର 197 ରନ୍ କରିବାକୁ ସକ୍ଷମ ହୋଇଥିଲା ପଞ୍ଜାବ। 198 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଚେନ୍ନାଇକୁ ପ୍ରାରମ୍ଭିକ ଝଟକା ଲାଗିଥିଲା। ତେବେ ଶେଷ ଓଭରରେ ପୁଣି ଥରେ ଦେଖିବାକୁ ମିଳିଥିଲା ମ୍ୟାଚ୍ର ରୋମାଞ୍ଚ।
ଶେଷ ଓଭରରେ ଟିମ୍କୁ ଜିତିବାକୁ 17 ରନ୍ ଆବଶ୍ୟକ ଥିବାବେଳେ ଷ୍ଟ୍ରାଇକ୍ରେ ଥିଲେ ମ୍ୟାଚ୍ ଫିନିସର ସ୍ପେଶାଲିଷ୍ଟ ମହେନ୍ଦ୍ର ସିଂ ଧୋନି। ତେବେ ମୋହିତଙ୍କ ବଲ୍ରେ ଚକମା ଖାଇଥିଲେ ଧୋନି। ଶେଷ ଓଭରରୁ ଗୋଟିଏ ଚୌକା ଓ ଛକା ସହ ମୋଟ 12 ରନ୍ କରିବାକୁ ସକ୍ଷମ ହୋଇଥିଲା ଧୋନି ବାହିନୀ। ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଥିଲେ ମଧ୍ୟ ବିଜୟ ଲକ୍ଷ୍ୟଠାରୁ 4 ରନ୍ ପଛରେ ରହିଯାଇଥିଲା ଚେନ୍ନାଇ ସୁପର କିଙ୍ଗସ୍। ତେବେ ପ୍ରଥମ ମ୍ୟାଚ୍ରେ ବିଧ୍ୱଂସୀ ଇନିଂସ ପାଇଁ ମ୍ୟାନ୍ ଅଫ୍ the match ପୁରସ୍କାର ହାତେଇଥିଲେ କ୍ରିସ୍ ଗେଲ୍। ତେବେ ଯଦି ମ୍ୟାଚ୍ର ଦଳୀୟ ସ୍କୋର ଉପରେ ନଜର ପକାଇବା, ତେବେ କିଙ୍ଗସ୍ ଏକାଦଶ ପଞ୍ଜାବ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 197 ରନ୍ କରିବାକୁ ସକ୍ଷମ ହୋଇଥିଲା। ତେବେ 198 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଚେନ୍ନାଇ ସୁପର କିଙ୍ଗସ୍ ନିର୍ଦ୍ଧାରିତ ଓଭରରେ 5ଟି ୱିକେଟ୍ ହରାଇ 193 ରନ୍ କରିବାକୁ ସକ୍ଷମ ହୋଇଥିଲା। ତେବେ ଆଜି ଆଇପିଏଲ୍ରେ କୋଲକାତା ଏବଂ ଦିଲ୍ଲୀ ମଧ୍ୟରେ ଐତିହାସିକ ଇଡେନ୍ ଗାର୍ଡେନରେ ରହିବ ମହାମୁକାବିଲା। ମ୍ୟାଚ୍ ଦେଖନ୍ତୁ ଏବଂ ଆଇପିଏଲ୍ର ପ୍ରତିଟି ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।